ଜୟ ଜଗନ୍ନାଥ। ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଏଠାରେ କାହାକୁ ବି ଆକ୍ଷେପ କରାଯାଏ ନାହିଁ। ଦୟାକରି ଦେହକୁ ନେବେ ନାହିଁ।
ମାଛ ମାନେ ଶଳା ଏତେ ଇଏ ସାଲ ଲାଗିଗଲାଣି। ଶଳା ମିଛରେ କୁହାହଉଛି, ମାନେ ମଡର୍ନ ଯୁଗର ସଡନ ଛୁଆ। ଶଳା ଦେଖୁନ, ଶଳା ଏଇନେ ଗୋଟେ ମାଇ ରୋହି ମାଛ ପଛରେ ଗୋଟେ ବାଳିଆ ମାଛ ଯାଇକି ତା ପଛରେ କେମିତି ଲାଇନ୍ ମାରୁଛି। କି ଯୁଗ ହେଲା ରେ! ଚାଲ ଚାଲ, ଆଉ ଗୋଟେ ଖୋଜିବାକୁ ପଡ଼ିବ ଆଉ। ଆଉ ସିଆଡ଼େ ଯାଆନି ବେ, ଗଣ୍ଡ ଅଛି ରେ, ଭାସିଯିବୁ। ଆରେ ଯାଆନି ରେ, ଜୀବନ ପ୍ରତି ବିପଦ। ଏ ହେ, ଷ୍ଟପ୍।
ନୂଆ ନୂଆ ଭଲ ପାଇବା, ଭଲ ପାଇ ସବୁ।
ଧର ନା, ମତେ ଭାରି ମଜା ଲାଗୁଛି, କାଇଁ ଛାଡୁଛ?
ତୁ କିଏ? ତତେ କାଇଁ ମୁଁ ଧରିବି?
ମୁଁ ପରା ତମର ପରମସୁନ୍ଦରି।
କାମ କରିବା, କୂଳ ଆଡ଼କୁ ଯିବା, ଖରା ଜୋର ହଉଛି, ସେଠି ବସି କଥାବାର୍ତ୍ତା ହବା ଆଉ।
ହଉ ଚାଲ।
ଖାଲି ଝରି ପଡୁଛି ତମ ସୁନ୍ଦରୀ ପଣିଆ, କି ଲାଜ! କୋଉଠୁ ଆଇଛୁ ଆଗେ କହିଲି କହିବଟି।
ଉଡୁଥିଲି, ଆଇ ପାଇଲି।
ହେ, ତମ ତ ଡେଣା ଫେଣା କାହିଁ କିଛି ନାହିଁ, କାହିଁ ତମେ କାହିଁ ଜଣା ପଡୁନି। ତମେ ଉଡୁଥିଲ କେମିତି ବା? ତମ ବ୍ରହ୍ମା ବରଦାନ ଦେଇଛନ୍ତି ବୋଧେ ଆଉ।
ହା, ଏମିତି କଣ କହୁଛ? ମୁଁ ଏରୋପ୍ଲେନରେ ଉଡୁଥିଲି, ମେକଅପ୍ ଟିକେ ଛାଡ଼ିଗଲା ବୋଲି ଲିପଷ୍ଟିକ ଲଗାଉଥିଲି।
ହୁଁ।
ପାଇଲଟ ବାଲା ଟିକେ କଣେଇ କଣେଇ ଚାହିଁବାରୁ ମୁଁ ଭାବିଲି ଗୁହ ଗଦା କି ଗୋବର ଗଦା ଉପରେ ପଡ଼ିଯିବି। ଦେଖିଲା ବେଳକୁ ନଈ ବାଲିରେ ପଇଲି। ଯାହା ହେଲା ଭଲ ହେଲା, ତମ ସାଥେ ଦେଖା।
ହେ, ଆରେ ତମ ଘରଟା ଆଗେ ଖାଲି କୋଉଠି କହିବଟି ମତେ।
ବୃନ୍ଦାବନ ପରା।
ହଁ, ତାହେଲେ ତମ ଘରଟା ତାହେଲେ ବୃନ୍ଦାବନ। ତମ ଜାଗାଟା କିନ୍ତୁ ଗୋଟେ ଜଙ୍ଗଲ ଭଳିଆ ଶୁଭା ହଉଛି। ତାହେଲେ ତମେ କ'ଣ ଆଦିବାସୀ ଲୋକ? କହିବଟି କହିବଟି, ତମର ଜାତିଟା କ'ଣ, କନ୍ଧ ନା ସାନ୍ତାଳ?
ହା, ମୋ ଘରଟା ପରା ସେଇଠି।
କୋଉଠି?
ନା, ସେଇଠି।
କହିଲେ ତ ଜାଣିବି ତମ ଘରଟା କୋଉଠି।
ତମ ହାର୍ଟ ଭିତରେ।
ଆଉ କହୁନୁ, ମୋ ମୁଣ୍ଡ ଉପରେ ଇନ୍ଦିରା ଆବାସ ତୋଳି ରହିଥିବୁ।
ଦେଖିଲା ଦେଖିଲା, ମୁଁ କେମିତି ଦେଖାଯାଉଛି?
ଦେହଟା ତ ପୁରା ପାଉଁଶ ତଳର ଅଙ୍ଗାର ଭଳିଆ, ଆଉ ମୁହଁଟା ପୁରା ମାଇ ଘୁଷୁରି ଆଉ।
କାଇଁ କହୁନ, ଏଣ୍ଡୁଅ ଭଳିଆ ଦେଖାଯାଉଥିବି। ତମେ ଏଇ କାମ କାଇଁ କରୁଛ ଯେ?
କଥା କ'ଣ କି, ମାଛ ଧରା ହଉଛି ଆମର କୂଳ ବୃତ୍ତି। ଆଉ କ'ଣ କହୁଥିଲି କହିଲ, ମୁଁ ଗୋଟେ କୁକୁଡ଼ା ଦୋକାନରେ କାମ କରୁଥିଲି।
ମାଲିକ ତାର କୁକୁଡ଼ା ଫୁକୁଡ଼ା କଟାକଟି କରେ। ତା ଦେହରୁ ଯେଉଁ ଅନ୍ତ ଫନ୍ତ ବାହାରେ, ମୁଁ ତାକୁ କ'ଣ କରେ କହିଲୁ, ଟାଉଟରି କରିକି ଲୋକମାନଙ୍କୁ ବିକିଦିଏ। ମୋର ଦି ଆଡ଼ୁଆ ଲାଭ ହେଇଯାଏ। ଦିନ ଅନ୍ତକୁ ମୁଁ ନେଇକି ଘରକୁ ଚୋରେଇକି ନେଇଗଲି। ଶଳା ପଠାଣ ମୋତେ ଦେଖିଦେଲା, ସିଏ କୋଉ ରଖେ, ମୋତେ ବାହାର କରିଦେଲା ଧକ୍କା ମାରି।
ଛି, ତମେ ଏଇ କୁକୁଡ଼ା ଅନ୍ତ ଖାଉଛ?
ଆରେ ଆମେ କାହିଁ ଅନ୍ତ ଖାଇବୁ? କଥା କ'ଣ କି, ଆମ ଘରେ ଦିଟା ଛୁଆ ଅଛନ୍ତି। ଛୁଆ? ଆରେ ଛୁଆ ମାନେ କୁକୁର ଛୁଆ। ଆରେ କ'ଣ କଥା କ'ଣ କି, ଗୋଟେ ମାଇ କୁକୁରଟା ଆମ ଘର ଦୁଆରେ ବୁଲେ। ଆଉ କ'ଣ ଆମେ ତାକୁ ଖାଇବାକୁ ଦଉ। ହଠାତ୍ ସିଏ ଗୋଟେ ଛୁଆ ଜନ୍ମ କଲା, ଗୋଟେ ମାଇଟେ ଅଣ୍ଡିରାଟେ, ସିଏ କୁକୁଡ଼ା ମରିଗଲା। ଆଉ କ'ଣ ନା ସେ ମରିଗଲା ଯେହେତୁ ଆମେ ତାକୁ ପୁଣି ଘରେ ଆଣି ପାଳିବୁ ନା ନାହିଁ? ସେ ଛୁଆ ଦୁଇଟାକୁ ଆମେ ପାଳିଛୁ, ମାଗଣାରେ ଖାଇବାଟା ହେଇଯାଉଥିଲା। ଶଳା ବେଳା ଖରାପ, ପଠାଣଟା ଦେଖିଦେଲା ଯେମିତି, ଆଉ ମୋ ହାତରୁ ପଇସାଟା ଯାଉଛି। ଆଉ ଯାଉଛି ଯାଉ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଯାଉଛି ଯାଉ।
ଟିକେ ମୋ ମେକଅପ୍ ଛାଡ଼ିଗଲା।
ମେକଅପ୍ ଆଉ ମେକଅପ୍ ଖାଲି ଝରି ପଡୁଛି। ଶଳା ମୁହଁକୁ ଘଷି ଦେଲେ ଗିଲାସେ କଳା ପାଣି ବୋହି ପଡ଼ିବ। ଝିଅ ମେକଅପ୍ ହଉଛି ମେକଅପ୍।
ମୋ ହାତରେ କୋଲକାତା, ମୁଁ ତମ ପାଇଁ ଗୋଟେ ଜବ୍ ଖୋଜିଦେବି, ସାଙ୍ଗ ହେଇକି ରହି ଆଉ।
କ'ଣ କହିଲ? ମୁଁ ମୋ ନିଜ ଜନ୍ମ ମାଟିକୁ ଛାଡ଼ିକି କୋଲକାତା ଯିବି?
କହିଲ?
ତୁ ଗଲୁ ଗଲୁ, ମୋ ସାଡେ ବହୁତ କାମ ଅଛି।
ମୁଁ ତମେ ତମେ କହୁଛି, ତମେ କଣ ତୁ ତା କରିକି କହୁଛ?
ଆଉ ତୋର ବେଶଭୂଷା ଦେଖି ତୋର ଭଦ୍ରତାକୁ ଠିକ ଅନୁମାନ କରି ହଉଛି, ଭଲ ଦେଖାଯାଉଛୁ ତୁ। ତମେ କହିଲ ଆଗେ, ତମେ ଏଠିକି କଣ ପାଇଁ ଆଇଛ?
ମୁଁ ଏଠିକି ଆକ୍ଟିଂ କରିବାକୁ ଆଇଛି।
ଆକ୍ଟିଂ ମାନେ?
ହିରୋଇନ ହବାକୁ।
ବୋପା, ହିରୋଇନ! ନିଜ ଚେହେରାକୁ ଦେଖିପାରୁଛ ନା ନାଇଁ? ଗୋଟେ ଶୁଖିଲା କୋକିଶିଆଳି ଭଳିଆ ଦେଖାଯାଉଛ।
ମୁଁ କୋକିଶିଆଳି? ଆଁ, ମୁଁ ଲିପଷ୍ଟିକ ଲଗେଇକି ଯଦି ଯିବି ହାରି କଲେଜ, ଟୋକା ଖାଲି ଲାଇନ ଲଗେଇବେ।
ଆଉ ଦେଖାଯାଉଛି ତତେ ଦେଖିଣି ଜଣ ଦେଖିକି। ଆଉ ଆରେ ଆରେ, ତମେ କାହିଁ ତାକୁ ଧରୁଛ?
ଆ ଛାଡ଼, ଛାଡ଼ ମତେ, ଛାଡ଼, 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 ଛାଡ଼ ମତେ, ଛାଡ଼, ଛାଡ଼, ଆ
ସାର୍, ଇଏ ପାଗଳିଟା। ଇଏ କାଲି ରାତିରେ ମେଣ୍ଟାଲ ହସ୍ପିଟାଲ ଖସି ଖାଇଛି। ଇଏ କେତେ ଲୋକଙ୍କର ମୁଣ୍ଡ ଖାଇଛି। ମତେ ଲାଗୁଛି ତମର ବି ମୁଣ୍ଡ ଖାଇଯାଇଥିବ।
ଆ ନେଇଗଲ ତାକୁ ଜଲ୍ଦି, ମୋ ମୁଣ୍ଡ ଖାଇଲାଣି ସତ।
No, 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 no.
ଆ।
ନବ।